ତ ଆଜି ହବ ଆମର ମୋମୋ। ମୋମୋ ସିଆଡ଼େ ବନୁଛି ଏଠି।
Good evening. ତ ଚାଲିଛି ମୋମୋର ପ୍ରିପାରେସନ୍। ଖରାବେଳେ ଅପାକୁ କହିକିରି ସବୁ ପରିବା ସବୁ ଚୁନ ଚୁନ କରି କାଟି ଦେଇଥିଲୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆମର ପାଖରେ ବନ୍ଧ ମାଛ ଧରା ହେଇଥିଲା। ଏଇଟା କି ମାଛ କେଜାଣି ମୁଁ ଜାଣିନି। ବାକି ମାଛକୁ ମୁଁ ପ୍ରେଫର୍ କରିଦେଇଛି ଖଟା କରିବା ପାଇଁ। ସବୁ ମାଛ ଆମ୍ବିଳ ହେବ, କାରଣ ଛୋଟ ମାଛଟା ଅଛି, କଣ୍ଟା କଣ୍ଟା ବେଶୀ ରହିବ। ମୁଁ କହିଲି ଭାଜିକିରି ଖାଇଲେ ଭଲ ଲାଗିବନି, ଖଟା କରିଦେଲେ ପଳେଇବ। ଖଟାଟା ଟିକେ ମାଛ ଆଣି ମୁଁ କହିଲି ରୋଷ୍ଟ କରିଦେବ, ରୋଷେଇ କରିବ। ଆଉ ଝାଳ ବାହାରି ପଡ଼ିଲାଣି ଗରମକୁ। ମାନେ ଏବେ ଯେଉଁ ପ୍ରକାର ଗରମ ହେଉଛି ନା, ଖରା ଜୋର ନାହିଁ କି ବର୍ଷା ନାହିଁ, ଗୁଳୁ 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 ଗୁଳୁ, ଦେହ ପଚଉଛି। ଦେହ ପାଚିଲେ ତ ଘା ଘିମିରି ଘଉଡ଼ି ବାହାରିବ ନା କ'ଣ? ଆଉ କ'ଣ ବିରିୟାନୀ, ଆଉ କ'ଣ ଆଣିବେ?
ଆଉ ଜିରା ଆଉ ତେଲ ଆଉ ଲୁଣ, ଏ ଲୁଣ କହୁଛି।
ଚିନି।
ଚିନି, ଜିରା।
ଚିନି, ଜିରା।
ତେଲ।
ତେଲ, ବିରି। କି ତେଲ? ରିଫାଇନ୍ ତେଲ, ସନଫ୍ଲାୱାର ତେଲ। ଓକେ, ଯାଇକି ଆଣୁଛି। ତ ବିରି, ଚିନି, ତେଲ, ଜିରା ସଦର ପଳେଇ ଆଇଲି। ତାଙ୍କ ପାଇଁ ମଙ୍ଗଳବାର ତ ଏଇଟା କ'ଣ ମସଲା ପରଟା ତିଆରି କରୁଛନ୍ତି।
ମାନେ ଏଇଟା ସହିତ ଆଉ ତରକାରୀ ଦରକାର ନାହିଁ।
ତରକାରୀ ଦରକାର ନାହିଁ। କୋବି ଚିପ୍ସ ହେବ କି? କୋବି ଚିପ୍ସ।
କୋବି ଚିପ୍ସ।
ଆଉ କଦଳୀ, କଞ୍ଚା କଦଳୀ ଭଜା। ସେଇଟା କ'ଣ? ଓ ମାଛ କଟା। ହାତ ମାରିଦେଲ ତ ମଙ୍ଗଳବାର।
ହାତ ଧୋଇ ରାନ୍ଧିଲି। ହଁ, ହାତ ମାରିଦେଲି।
ଯାଉଛି ମୁଁ ଗାଧେଇକି ଆଇଲେ ଖାଇ, ଭୋକ ଲାଗିଲାଣି। ମାଛ ଛଟପଟ ନାହିଁ, ଭୋକ ଲାଗିଲାଣି କେତେବେଳୁ ଜାଣିଲ ନା ନାହିଁ? ଗାଧେଇ ପକେଇଲେ ତ ଆହୁରି ଭୋକ ଲାଗିବ। ଏଇଟା ପରଟା କହିଥିଲ ଘରେ?
ପୁରୀ ପରଟା କରିଥିଲେ।
ଆଉ କହୁଥିଲ ଯେତେବେଳେ ବେଲିଲା ବେଳକୁ କହୁଥିଲ ପରଟା ହେଲି, ମସଲା ପରଟା।
ମସଲା ପୁରୀ।
ମସଲା ପୁରୀ। ତମର ତ ଭାଗ୍ୟ, ଉପାସକୁ ମସଲା ପୁରୀ, କୋବି ଛଣା, କଦଳୀ ଭଜା। ମଙ୍ଗଳବାର ଉପାସ ନାହିଁ ମୋର, ମୋର ଛାଡ଼ ଖାଇ। ଆଉ ମାଛ ଭଜା।
କାଢ ପ୍ଲେଟଟା।
ଏ ତଳେ ଆହୁରି ଘୋଡ଼େଇ ଦେଇଛ। ଏଇଟା ତିସା ବଇଛି ଖାଇବାକୁ। ଭାଇର ଭାଉଜର ଯାଇଛନ୍ତି ବ୍ରହ୍ମପୁର, ଆମେ ଘରେ ସବୁ ଏକଲା। ବୋଉ ଫ୍ୟାକ୍ଟ୍ରିରେ ଜଗିଛି। ଟିକେ ଧର ମୋବାଇଲ, ଟେଷ୍ଟ କରୁଛି କ'ଣ ହେଇଛି। ଦାଣ୍ଡ ଘରେ ବସିକି ଖାଉଛୁ, ଏସିଟା ଟିକେ ଲାଗିଛି, ବାରିଆଡ଼େ ଆଡ଼େ ଗରମ ହେଉଛି।
22ରେ ଲାଗିଛି, 22।
ୟେସ୍, ଠିକ୍ ଅଛି, ଠିକ୍ ଅଛି। ବଡ଼ ମାଛ ହେଇଥିଲେ ଭଲ ଲାଗେ ନା, ଛୋଟ ମାଛ। ଟାଇମ୍ ବର୍ତ୍ତମାନ 4ଟା 15 ହେଲାଣି। ବାହାରିଲି ବର୍ତ୍ତମାନ ଏବେ ବାଲୁଗାଁ। ବାଲୁଗାଁରୁ ଯିବି ପଦ୍ମପୁର, ମାନେ ଗମ୍ଭାରୀମୁଣ୍ଡା ଦେଇକି, ଗମ୍ଭାରୀମୁଣ୍ଡା ପାଖରେ ପଦ୍ମପୁର। ଭୋକ ଲାଗିଲା ବୋଲି ତାଙ୍କ ପାଇଁ ଆଣିଲି ଭିଟା ମେରିଗୋଲ୍ଡ। ତାଙ୍କ ଖାଇସାରିଲେଣି, ତା କ'ଣ ଯେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇବେ। ମୋ ପାଇଁ ଆଣିଛି ଭୋକ ଲାଗିଲା ରେଡ଼୍ ବୁଲ୍ ଗୋଟେ, ଆଉ ଗୋଟେ ଆଣିଛି ଅମୁଲ କୁଲ ଗୋଟେ। ବାଟରେ ଗଲାବେଳକୁ ପିଇ ପିଇ ଯିବି। ଆଉ ଭୋକ ଲାଗିଲାଣି, ଆଉ କ'ଣ କରିବି? ବାଦାମ, ହଁ, କେଶରୀ, କେଶର ଫ୍ଲେଭରଟା ଦୁଇଟି ଯାକ। ଏବେ ଚିଲ୍ଡ ଅଛି ରେଡ଼୍ ବୁଲ୍ଟା, ଟିକେ ଚିଲ୍ଡ କମିଲେ ରେଡ଼୍ ବୁଲ୍ଟା ପିଇ, ଏବେ ଅମୁଲ କୁଲଟା ଗଲାବେଳକୁ ପିଇ ଦେଇକି ପଳେଇ। ଚାଲ, ମୁଁ ଆଉଛି, ଟାଟା। ମୁଁ ଏକଲା ଏକା ଯିବି। ଟାଟା, ବାଏ ବାଏ। ଆଉ ପପୁନ ଝିଅ ତ ଜଗିଛି, ସେଇ ହିସାବରେ ଟିକେ ପିଇଦା। ଏହା କ'ଣ ଯେ ଖାସ ଔଷଧ ଖାଇଲା ଭଳିଆ ଲାଗୁଛି। ବାକି ଆଣିଲେ ଲେଖା ହେଇଛି ଦୁଇଟା ପିଅନି, 50 ml, ଏଇଟା 250 ml। ପିଇବାକୁ ଯେଉଁ କହୁନାହାନ୍ତି, ପିଇଲେ ତ ଦେହ ପାଇଁ ଭଲ ନାହିଁ, ଖାଲି ବାଧ୍ୟତାରେ ପିଇବା କଥା, ଏନର୍ଜି ହେଇଗଲି। ଆଉ 4ଟା ଅଧେ ହେଲାଣି। ବାଲୁଗାଁ ଆଉ 9 କିଲୋମିଟର। ଆଉ ଲେଫ୍ଟରେ ଯିବୁନୁ, ବାଲୁଗାଁ ହେଲେ ଚିଲିକା ଢାବା ହେଇକିରି ବାଲୁଗାଁ ଯିବାକୁ ପଡ଼ୁଛି, ସେପଟେ ଯିବୁନୁ। ପୁରା କଥା ଯେଉଁ କହୁନାହାନ୍ତି, ଭଗବତୀ ଯେଉଁ ଲେଫ୍ଟରେ ଯିବା ପାଇଁ ବାଲୁଗାଁ ବାଇପାସ୍, ସେପଟେ ବୁଲିକିରି ବାଲୁଗାଁ ଟାଉନ୍ ଭିତରକୁ ଗଲେ ସୁବିଧା, ନହେଲେ ଏପଟେ ଗଲେ ରାସ୍ତା ଖରାପ ହେଇଯାଇଛି, ପୁରା ଏକାଥରେ ଜାମ୍ ରହୁଛି।
ରେଲୱେ ଗେଟ୍।
ରେଲୱେ ଗେଟ୍ ପଡ଼ିଯାଉଛି। ଗୋଟେ ଥର ଆଇଲା ବେଳକୁ ତ ସେମାନେ କହୁନାହାନ୍ତି, ମେଇନ୍ ରୋଡ଼ ଉପରେ ଏକା ଟ୍ରେନ୍ ଖରାପ ହେଇଯାଇଛି।
ଟ୍ରେନ୍ ଖରାପ ହେଇଯାଇଛି।
ସେଠି ରହିଲା, ଆଉଥରେ ବୁଲେଇକିରି ଆଉଥରେ 4 କିଲୋମିଟର ବୁଲିକିରି ଆଇଲୁ। ଏବେ ଯିବୁ ସେ ଶିଶିରାୟ ଦୋକାନ, ସେଠିକି ଯିବୁ, ଟି ସାର୍ଟ ଦୁଇ ତିନିଟା, ମୋ ପାଇଁ ଇନର କ'ଣ କିଣିବୁ। ତାପରେ ଯିବୁ ସେଠିକି। ଆଉ ବୈଶାମ ଭାଇ ମିଶିକି ଯିବା ବୋଲି କହୁଥିଲା, କେଜାଣି ଫୋନ୍ କରିବାର ଅଛି, ତାକୁ ଫୋନ୍ କରିବୁ। ମେଘ ତ ସିଆଡ଼େ ହେଉଛି କଥା ହେଉଛି।
ସେ ମେଘ ଅଛି।
ହଁ। ଆଜି ଯେଉଁ ଗୁଳୁଗୁଳି ଆଉ କହିବାକୁ ନାହିଁ, ଖାଲି ଫ୍ୟାନ୍ରୁ ବାହାରକୁ ଛିଡ଼ା ହେଇ ପଡ଼ିବ ଟିକେ ହେଲେ କହିଲେ ଥପ ଥପ ଝାଳ, ଆଉ ଝାଳ ହେଇଯାଇଥିବ, ଏସିରେ ଆସିକି ବସିଗଲେ ଶୀତ ଲାଗୁଛି ପଦାରେ। ଟାଇମ୍ 7ଟା 59, 8ଟା ହେଲାଣି ପାଖାପାଖି। ବାଲୁଗାଁରେ 3 ଘଣ୍ଟା ଆମେ ଜଗିଲୁଣୁ ବୈଶାମ ଭାଇ। ଦୋକାନରେ ଟିକେ ସପିଂ କଲୁ, ବାକି 3 ଘଣ୍ଟା ହେଲେ କହିଲା ବେଳକୁ ଲେଟ୍ ହେଲାଣି। ଆହୁରି ଯାଇଛି ବୈଶାମ ଭାଇ ପ୍ୟାଣ୍ଟ ଚେଞ୍ଜ କରି ଆଇବ। ଆଇଲା ଆଇଲା। ହ୍ୟାଲୋ ହ୍ୟାଲୋ, କୋଉଠି? ହଁ, ଗାଡ଼ି ବୁଲେଇ ରଖିଛି। କୋଉଠି ଅଛ ତମେ? ଆଉ ଯାଉଛି ଏଠି ଏବେ ଆଇଲା। Let's go. ବର୍ତ୍ତମାନ ଖଲିକୋଟରେ ଆସିକି ପହଞ୍ଚିଲୁ, ଯାଇକିରି ପଳେଇ ଆସିଲୁଣୁ ପଦମପୁର। ଦଶା କର୍ମରେ ଯୋଗଦାନ ଦେଇକି ପଳେଇ ଆସିଲୁ। ସେଠି ଦଶାପଣା ହେଉଥିଲା, ଦଶାପଣା ସାରିଲୁ। ବର୍ତ୍ତମାନ ଏବେ ଖଲିକୋଟରେ ପହଞ୍ଚିଲୁ। ପପୁନ ଏବେ ଗାଡ଼ି ଚଲେଇବ, ମୁଁ ଟିକେ ରେଷ୍ଟ କରି ଆଉ ବସି ବସି ଯିବି। ଆଉ ଟିକେ ବିଜାରିଆ ଲାଗିଲାଣି, ପ୍ରବଳ ଗରମ, ଆଉ କହିବାକୁ ନାହିଁ। ପୁରା ସାର୍ଟ ଯା ଓଦା ହେଇଯାଇଥିଲା ଗରମରେ। ହଉ, ତାପରେ ସେଇଠି ଦୁଇଟା ପିଲା ହାତ ମିଶେଇଲେ ତ ଅନ୍ଧାରେ ଅନ୍ଧାରେ ଜଣା ପଡ଼ିଲାନି। କହିଲେ ଆମର ତମର ଭିଡ଼ିଓ ଦେଖୁଛୁ ଆମେ, ଗୋଟେ ଗୋଟେ ସବସ୍କ୍ରାଇବର। ତ ନାଁ ପଚାରିବା ଭୁଲିଗଲି ସାଙ୍ଗେ ସାଙ୍ଗେ। ମୁଁ ସେଠି ପିଲା ଦୁଇଟା କୁଆଡ଼େ ଉଭେଇ ଗଲେ, ମୁଁ ଆଉ ଦେଖିନି ହେଲେ ସେମିତି ଅନ୍ଧାରରେ। ସିଟ୍ ବେଲ୍ଟ ମୁଁ ଲଗେଇନି, କ'ଣ ଲାଗିଛି ନା ଲାଗିନି? ଏଇ ବାସ୍ ଲାଗିଲା। ହଉ, ସେପଟିଆ ଯାଇଥାନ୍ତି ଯେ ଟିକେ ରାସ୍ତା ଟିକେ କାମ ଚାଲିଛି ସେପଟେ ଆମର ଅଲଗା ରୋଡ଼ରେ, ସେଇ ହିସାବରେ ସେପଟେ ଗଲୁନି, ଏପଟେ ପଳେଇ ଆଇଲୁ। ଟୋଲ୍ ଗେଟ୍ରେ 120 ଟଙ୍କା କଟିଲା, ଆଉ ନହେଲେ ନାହିଁ ଟୋଲ୍ ଗେଟ୍ରେ 120 ଟଙ୍କା ବଞ୍ଚିଥାନ୍ତା। ତ ରାତି 12ଟା ହେଲାଣି, ଜଷ୍ଟ କ'ଣ ଯେ ଅଧଘଣ୍ଟା ପାଖାପାଖି ହେଲାଣି। ଘରେ ଗାଡ଼ି ଥୋଇଲି, ଫ୍ୟାକ୍ଟ୍ରିକି ଆସିଲି। ମେସିନ୍ ଯାହା ସବୁ ରିପେୟାରିଂ ହେଉଥିଲା, ଏବେ ସରିଲା ରିପେୟାରିଂ। ମୋତେ କହିଥିଲା ମିଲ୍ସ ଆଣିବାକୁ, ମୁଁ କହିଲି ଆଇଲା ଲେଟ୍ ହେବ, ତ ମିଲ୍ସ ଯାଇ ଖାଇକି ପଳେଇବା। ଖାଇକି ପଳେଇଥିଲେ, ସରିଲା। ଗାଧା ପାଧା କରୁଛନ୍ତି, ଚା ପକାପକି କଲେ, ଘରକୁ ପାଖାପାଖି 12ଟା 15 ହେଇଯିବ। ଘରକୁ ଗଲେ ଆସିକି ମୋ ମା କି ଗରମ ଓ ମାନେ ଯେଉଁ କହୁନାହାନ୍ତି କି ବୈଶାଖ ମାସ ପଳେଇଲା ତ ମାନେ ଗୁଣ୍ଡିଚା ପର୍ଯ୍ୟନ୍ତ ହେଲେ ପୁରା କେତେ ଗୁଳୁଗୁଳିଟା ରହିବ। ଓ ଜାନ୍ ପେ ଜାନ୍। ଏଇ ଘରକୁ ଆଇଲା ବେଳକୁ ଟିକେ ଏସିଟା ଲାଗିଛି, ବାକି ଅଷ୍ଠେଇରେ ସେ ଲାଗିଛି। ତଳ ସେଇଟା ଆହୁରି ଚିଲ୍ଡ ହେଇକି ଅଛି। ତଳ ଆଡ଼ୁ ଆଇଲା ବେଳକୁ ଯେଉଁ ଥଣ୍ଡା ରହିଲା କହିବ ନା, ଉପର ଘରଟା ଟିକେ ଆଉ ଟିକେ ଥଣ୍ଡା ହେଇଥିଲେ ଭଲ ଲାଗିଥାନ୍ତା। ବାକି ଦେଖ, ପ୍ୟାଣ୍ଟ ଯା ମୋର ପୁରା ଓଦା ହେଇଯାଇଛି ଝାଳରେ। ଆଉ ତ ସେଇଠି ଯାଇଥିଲି, ପୁରା ଓଦା ହେଇଗଲା। ହଉ, ସକାଳୁ ଉଠିଲେ ସକାଳର କାର୍ଯ୍ୟକ୍ରମ କ'ଣ ଅଛି, ତାପରେ କାଲି ଭିଡ଼ିଓଟା ଏଣ୍ଡ କରିବା। ପାଖାପାଖି 2-3 ଦିନ ହେଲା ଭିଡ଼ିଓ ଆସିନି, କାରଣ ଭିଡ଼ିଓ ଆଉ ଇଏ ନାହିଁ, ସମ୍ଭବ ନାହିଁ, ଏ ଯେଉଁ ପ୍ରକାର ଗରମ ହେଉଛି କରିବା ପାଇଁ ହେଲେ। ତ ସକାଳୁ ଉଠିଲେ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ନାହିଁ ତ ଗୁଡ଼୍ ଆଫ୍ଟରନୁନ୍। କେତେଟା ଘଣ୍ଟେ ହେଲାଣି। ସକାଳୁ ସକାଳୁ ମାର୍କେଟ ଯାଇଥିଲି, ସକାଳୁ ନାହିଁ ତ 10ଟା ପରେ ହେଲାଣି ମାର୍କେଟ ଯାଇଥିଲି। ଯେଉଁ ଝାଞ୍ଜି ଖରା ଗରମ କହିବାକୁ ନାହିଁ। ଆଜି ଖାଇବାରେ ଟିକେ ୟୁନିକ୍ ଷ୍ଟାଇଲ୍ର ଆମ୍ବୁଲକୁ କଞ୍ଚା ଲଙ୍କା ତେନ୍ତୁଳି କି ତେନ୍ତୁଳି ପକେଇ ଦେଲେ ଯେମିତି ବେଶୀ ଆମ୍ବିଳିଆ ଲାଗେ।
କି ଲାଗୁଛି ଦେଖ।
କେମିତି ଲାଗୁଛି। ଆଉ ଏ କାଞ୍ଜି, କାଉରିଆ ଶାଗ କାଞ୍ଜି ସେପଟୁ ଥିଲା, କାଉରିଆ ଶାଗ ନା?
ଏବେ ଯୋଉ ଅପା ଯାଇଥିଲେ।
ଓହୋ, କାଞ୍ଜି ଆଳୁ ଭଜା। ଓ ଭାତ କାଞ୍ଜି ଆଳୁ ଭଜା। ତମେ ଖାଲି କାଞ୍ଜି ଖାଇବ? ହାଁ, ଖାଲି କାଞ୍ଜି ଖାଇବ?
ହଁ, ଏଣେ ଖୁଦ ପଡ଼ିଛି, ଆଉ ସେଟା ଭାତ ନାହିଁ।
ହଁ, ତ ଇଏ ହବନି, ଦେହ ଖରାପ ହବନି? ହଉ, ଦେହ ଖରାପ ହଉ।
ହବନି।
ହୁଁ। ହଉ, କ'ଣ ଲାଗୁଛି କାଞ୍ଜି? ଏଇଟା କ'ଣ ଲାଗୁଛି?
ଏଇଟା ବଢିଆ ଲାଗୁଛି, ରାଗ ଲୁଣି।
ଆଁ, କାଇଁ ମସଲା?
ସେଠି ପଛ ଆଡ଼େ ତ୍ରିଶା ଦେଖ।
କେବୁଡ଼ି ହେଲେ ଆମ୍ବୁଲ ଖାଇନି, ଆମ୍ବୁଲକୁ ରାଗ ମର୍ଚ ନାହିଁ ଏରା ବୋଧେ ଲାଗୁଛି।
ନା ନା, ଏ ଯାହା ସିଆଡ଼େ ଫ୍ୟାକ୍ଟ୍ରି ଆଡ଼େ ଗଛର ମର୍ଚ ଯାହା ଖାଲି ବାସ୍ନା ହେଉଛି ବଢ଼ିଆ କିନ୍ତୁ।
ମୁଁ ଆଣିଥିଲି ମର୍ଚ ମନ୍ଦିର ଦିଟା।
ଏ ହଁ, ତମେ ଆଣିଛ ପରା, ମୁଁ ମର୍ଚ ମନେ ନାହିଁ, ମୁଁ ଆଣିଛି।
ହଁ।
ତ ଏବେ ସନ୍ଧ୍ୟାର ଟାଇମ୍ ହେଲାଣି 25:35। ତ ବେଶୀ 5ଟା ପାଖାପାଖି ହେଲାଣି। ଆଉ ଇଆଡ଼େ ଦେଖ କେତେ ଖରା, ଏବେ ପର୍ଯ୍ୟନ୍ତ ଖରା। ମାନେ ଆମର ଏଠି କୁଆଡ଼େ ଗୋଟେ କରେଣ୍ଟ କୁଆଡ଼େ ନାହିଁ, କ'ଣ ଯେ କୁଆଡ଼େ ୱାଇଟ୍ କ'ଣ ପୋଡ଼ି ଯାଇଛି। ତ ଆଜି ହବ ଆମର ମୋମୋ। ମୋମୋ ସିଆଡ଼େ ବନୁଛି ଏଠି।
Good evening. ତ ଚାଲିଛି ମୋମୋର ପ୍ରିପାରେସନ୍। ଖରାବେଳେ ଅପାକୁ କହିକିରି ସବୁ ପରିବା ସବୁ ଚୁନ ଚୁନ କରି କାଟି ଦେଇଥିଲୁ। ଗାଜର, କ୍ୟାପ୍ସିକମ୍, ପିଆଜ ଆଉ କ'ଣ ପତ୍ରକୋବି କାଟି ଦେଇଥିଲି, ପ୍ରିପାରେସନ୍ କରି ରଖିଦେଇଥିଲି। ଆଉ ଏଇଠି ମୋମୋ ଚଟଣି ବନିଯାଇଛି। ଆଉ ଏଠି do ବି ଲଗେଇକି ରଖିଦେଇଛି। ଖାଲି ସେପ୍ ଦେବା କଥା ଆଉ ସିଝିବା କଥା। ଆଉ ମହାଶୟ ଜାଣିନାହାନ୍ତି କି ମୋମୋ ଆଜି ହେଉଛି ବୋଲି। ଆଉ କରେଣ୍ଟ ନାହିଁ ବୋଲିକିରି ଖରାବେଳ ଯାକ ଯେଉଁ ଗରମରେ ଅଛୁ, ମାନେ ଇନଭର୍ଟର ଅଛି ଯେ ଏସି ବିନା ଘରେ ରହି ହେଉନି। ଫ୍ୟାନ୍ରେ ବହୁତ ଜୋର ଗରମ ହେଉଛି। କ'ଣ ୱାଇର୍ କ'ଣ ପୋଡ଼ି ଯାଇଛି ବୋଲିକିରି ନା, ୱାଇର୍ କ'ଣ ପୋଡ଼ି ଯାଇଛି ବୋଲିକିରି ଗରମ ହେଉଛି, ପ୍ରାଣ ଅର୍ଦ୍ଧ ପ୍ରାଣ ହେଇଗଲାଣି। ସୁସ୍ୱାଗତମ ମହାଶୟ।
କ'ଣ କରୁଛ?
ଖାଇବାକୁ କରୁଛି।
ଖାଇବା କ'ଣ ହେଇଛି?
କ'ଣ ହେଇଛି ଦେଖ, ଭାବ, ଚିନ୍ତା।
ପରଟା ରୋଲ ଫୋଲ କ'ଣ କରିବ?
ଏଇଟା କ'ଣଟା?
ଆଁ, ଚିଲି।
କି ଚିଲି?
କ'ଣ ହେଇଛି ମୁଁ ଜାଣିନି।
କ'ଣ ହଉଛି ଜାଣିନ କି? ସେ ପରିବା ଷ୍ଟଫିଂ ଦେଖିକି ଜାଣିପାରୁନ କି?
ନା, ମୁଁ ଖାଇନି କେବେ, ଜାଣିନି।
ଖାଇନ?
କ'ଣ ଏଇଟା? କ'ଣ ଏ? ଆଁ?
ମୋମୋ।
ମୋମୋ ନା ଭେଜ ମୋମୋ?
ୟେସ୍।
ଲାଲ ଚଟଣି?
ୟେସ୍।
ଆଉ ମିଓନିଜ?
ଅଛି ଘରେ।
ଅଛି?
ହଁ।
ଆଉ
ହଉ, ଆଉ ଗୋଟେ 10 ମିନିଟ୍ରେ ବନିବ, 10-15 ମିନିଟ୍ ହେଲା।
ମତେ ଭୋକ ଲାଗିଲାଣି।
ହଁ, ଜଲ୍ଦି ଜଲ୍ଦି ୟୁଁ ବନେଇଦିଅ। ମୋମୋ ହେଇଛି, ଭୋକ ଲାଗିବ।
କେବେ ପିଜ୍ଜା କରିବା?
ହଁ, କରିବା। ତ ମୋମୋର ସିଟ୍ ଏଇଠି ବନେଇଦେଲି। ଆଉ ଅପା ବସିକିରି ଗଢ଼ୁଛନ୍ତି, ମୁଁ ଅଧା ଅଧେ ଗଢ଼ିଲି, ତାପରେ ଅପା ବସିକିରି ଗଢ଼ୁଛନ୍ତି, କାହିଁକିନା ପୁର ଟିକେ କମ୍ ଅଛି। ତାଙ୍କୁ କହିକି ଆଡ଼ଜଷ୍ଟ କରିଦେ। ଆଉ ଏଇଠି ଆମର ଦେଶୀ ଯୁଗାଡ଼ୁ ଷ୍ଟିମର୍ରେ ଷ୍ଟିମ୍ ପାଇଁ ଅଲରେଡ଼ି ରଖିଦେଲିଣି। ଏଠି କ'ଣ ହେଉଛି ଦେଖିବା। ଆଉ ତ୍ରିଶାକୁ କ'ଣ କ'ଣ ଲାଗିଛି, ତାଙ୍କର ସେପଟେ କ୍ଲାସ୍ ଚାଲିଛି, ପଳେଇ ଆଉଛନ୍ତି ଏଥିରେ। ନଅ ପ୍ରକାର, ଛଅ ପ୍ରକାର ସବୁ ସେପ୍ ଯାକ ବନା ହେଇଛି।
ଅଟାରେ କରିଛନ୍ତି ମୋମୋ। ଏ ତା ଏ ପତ୍ରକୋବି ଥିଲା କି? ପତ୍ରକୋବି ପକେଇଛ?
ପତ୍ରକୋବି, ଗାଜର, କ୍ୟାପ୍ସିକମ୍, ପିଆଜ, ସସ୍।
ହୁଁ, ମଳି ଖାଉଛି। ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଭଲ ଅଛି ନା? କରେଣ୍ଟ ପଳେଇଲା।
ଯା, ଆଉ ଦିନରେ ଯା କରେଣ୍ଟ, ବୋପା ମା, ଖରା ଆଉ ଗୋଟେ ଫେସ୍ ପଳେଇଥିଲା କରେଣ୍ଟ।
ମୁଁ ତ ବାହାରେ ପଳେଇଗଲା।
ହୁଁ, ଘର ଫେସ୍ଟା ପଳେଇଥିଲା କରେଣ୍ଟ, ଗରମରେ ଶୋଇଥିଲା, ବାକି ଫ୍ୟାକ୍ଟ୍ରିରେ ଥିଲା କରେଣ୍ଟ।
ନାଇଁ, ସେ ନିଆଁ ହୁଳା ଭିତରେ ପଇରି ରହିଲା ପରିକା ଲାଗିଲା।
ବାକି ଫ୍ୟାକ୍ଟ୍ରିରେ ଏସିଟା ଲଗେଇଦେଲାଠୁ ଏବେ ଟିକେ ବସି ହେଉଛି, ନହେଲେ ବସି ହେଲାନି।
ଯୋଉ ଆମର ଦିଦିର ସାଙ୍ଗ ବୋଇରାନର ବର୍ଷା ଦିଦି, ତାଙ୍କେ ମୋମୋ ଭଲ ବନଉଛନ୍ତି। ମୁଁ ତାଙ୍କ ପାଖରେ ଯାଇ 2 ଦିନ କୋର୍ସ କରି ତାପରେ ଦି ଜଣ ଯାକ ପାର୍ଟନରସିପରେ ମୋମୋ ଷ୍ଟଲ୍ ଖୋଲୁ ହେଲା। ଦିଦି ଦେଖୁଛ ହେଲେ କହିବା।
ମୋମୋ ଷ୍ଟଲ୍ ଏକ।
ହଁ।
କିଏ ମୋମୋ ଖାଇବନି? ଭଲ ହେଇଛି, ଅଟାରେ କରିଛନ୍ତି। ଜଷ୍ଟ ଏବେ ରାତିର 10ଟା 10 ହେଇଛି। ଖା ପିଅ ସାରିକିରି ଉପରକୁ ଆସିଲୁ। କାମ ଦାମ ସରିଲା, ଚୁଟି ବାୟା ଫିରି ଅଛି, ମୁହଁ ଖାଲି ଧୋଇକିରି ହାତ ଧୋଇଲି। ହାତ ଧୋଇଲେ ସେଠି କଳା ଛାଡ଼ିନି ଭଲ ଭାବରେ।
ଖାଇ ପକେଇଲି ସେମିତି। ଭାବୁଛି ଡ୍ରେସ୍ ମଇଳା ହେଇକି ଅଛି, ଯିବି ଭିଡ଼ିଓଟା ଏଣ୍ଡ କଲେ ଯିବି ଗାଧ ପାଧ କରିକି ଆଇଲେ ଯାଇକିରି ଭିଡ଼ିଓଟା ଏଡ଼ିଟିଂ କରିକି ପଡ଼ିବ। 3-4 ଦିନ ହେଲା ଏବେ ଭିଡ଼ିଓ ଆସିନି। ତ ଭାବୁଛ ଭିଡ଼ିଓରେ କମେଣ୍ଟ ଯାହା ଟିକେ ପଢ଼ିଦେବା ଆମର ପ୍ରିଭିୟସ୍ ବ୍ଲଗ୍ର। ଜୟ ଜଗନ୍ନାଥ।
ନାଇସ୍, ମସ୍ତ ଭିଡ଼ିଓ।
ତାପରେ
ପ୍ରିୟଙ୍କା ଦୁବେ, ତମ ଦି ଜଣଙ୍କ କଥା ମତେ ବହୁତ ଭଲ ଲାଗେ, ଲଭ୍ you, ଜୟ ଜଗନ୍ନାଥ।
ଟିକେ ଜୋରିଆ କୁହ, ଶୁଭିବନି। ବେଲେ ମାଇକ୍ ଲଗେଇନି ନା, ମାଇକ୍ ଲଗେଇଲେ ଯେମିତି ଧୀରେ କହିବ ଶୁଭୁଛି, ମାଇକ୍ ନ ଲଗେଇଥିବା କଲେ ଟିକେ ଜୋରିଆ କହିବାକୁ ପଡୁଛି।
ଆଶା ଶତପଥୀ କମେଣ୍ଟ କରିଛନ୍ତି, ଭାଉଜ କାଲି ମୁଁ ଗେଟ୍ ବଜାରରେ ତମ ଭାଇଙ୍କୁ ଦେଖିଲି, ଟିଫିନ ଦୋକାନରେ ଥିଲେ। ଆମ ଘର ତ ବ୍ରହ୍ମପୁର, ବ୍ରହ୍ମପୁର ମୁଁ କୋଉଠି ହେଲେ ଦେଖି ଆଉ। ରୁବିନା କମେଣ୍ଟ କରୁଛନ୍ତି, ତମର ଡ୍ରେସ୍ କଲେକ୍ସନ ଭିଡ଼ିଓ ଆଣିବି। ତାପରେ ପ୍ରଫୁଲ୍ଲ ସର୍ଟ।
ଭାଇ, ଆପଣଙ୍କର ଘର ଖଲିକୋଟ କୋଉଠି? ଆମର ଖଲିକୋଟ ବୋଲି କହିଦିଅ, ଭାବିଦିଅ ଏବେ, ଆଉ ଭାବିଦିଅ ଖଲିକୋଟ।
ପୀତବାସ ସାହୁ କମେଣ୍ଟ କରିଛନ୍ତି, ଲିପଷ୍ଟିକ୍ କଲେକ୍ସନ ସେୟାର କର ଆଉ କୋ ଲିପଷ୍ଟିକ୍ ବିଷୟରେ କିଛି କୁହ, କୋଉ ବ୍ରାଣ୍ଡଟା ଭଲ।
କୋଉ ଭିଡ଼ିଓରେ କହିଦେବେ ଭଲ ଭାବରେ। ହଉ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଦେଇଥିବେ ତାପରେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।